ଭାଇ ଭାଇ, ପୁଣି ଲକଡାଉନ ପଡ଼ିଗଲା।
କଣ ହେଲା?
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ।
ଶଳା, ଏ ଜୀବନଟା ବି ଗୋଟେ ଅୟରୁମ ହେଇଗଲା।
କାହିଁକି?
ଏ କରୋନା ଆସିବା ପାଖରୁ ଅୟରୁମ ଭଳିଆ ସବୁବେଳେ ପୋଲିସକି ଡରିବା ପାଇଁ ପଡ଼ୁଛି, କାଳେ କେତେବେଳେ ରେଡ୍ ପଡ଼ିଯିବ।
ଏ ମଣିଷ ଜୀବନ ଟେନସନିଆ।
ହଁ ରେ, ହାଇଦ୍ରାବାଦରେ ଥିଲା ସମୟରେ ଆମେ କେତେ ଏନ୍ଜୟ, କେତେ ମଜାମସ୍ତି କରୁଥିଲୁ। ଯେବେଠୁ ଏ ଲକଡାଉନ ପଡ଼ିଲାଣି, ଆମେ ଘରକୁ ଆସିସାରିଲା ପାଖରୁ ଏ ପୁଲିସ ଭୟରୁ ଆଉ ଘରୁ ଗୋଡ଼ କାଢ଼ିକି ଯାଇପାରୁନୁ। ହେ ଭଗବାନ, ଏ ଜିନ୍ଦଗି ପୁରା କିରୋସିନ ହେଇଗଲା ରେ।
ହଁ ରେ ସାଙ୍ଗ, ଘରେ ବସି ବସି ତା ଗୋଡ଼ ହାତ ପୁରା ଟିଣ ହେଇଗଲା।
ସେ ଟିଣ ସବୁ ସୁନୁ ବାବୁଟି ଖାଇଦେ।
ମାରିବି ନା ଧରିକି।
ଆରେ ଛାଡ଼ରେ ତାକୁ, ଆଗେ ଆମ କେମିତି ଏନ୍ଜୟ କରିବୁ ସେ କଥା କହ।
ଆଇଡ଼ିଆ।
ଆରେ ଆଇଡ଼ିଆ ଗଲାଣି, ଭଡ଼ା ପଞ୍ଚାରିଲାନି, ନୂଆ ପ୍ଲାନ୍ କ'ଣ କହ।
ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ, ଅଛୁ ପୁରା ବ୍ୟବସ୍ଥାରେ ମା ଉମାଙ୍କର ଆସ୍ଥାରେ। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ ମାତା ଗୋ ମାତା ଗୋ।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା,
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
No, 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 no.
ବାବା ବାବା, ସତେଜ ହୁଅ, ଭକ୍ତମାନେ ଲାଇନରେ ଛିଡ଼ା ହେଲେଣି।
ମୋ ପାଦୁକ ବୋତଲ କାହିଁ?
ବାବା, ବୋତଲ ନୁହେଁ, କମଣ୍ଡଳ କମଣ୍ଡଳ।
ଓକେ ବେବି, କମଣ୍ଡଳଟା ଦିଅ, ମୁଁ ମଦ ବାଣ୍ଟିବି।
ବାବା, ମଦ ନୁହେଁ, ପାଦୁକ କୁହ, ପାଦୁକ।
ହଁ ହଁ, ପାଦୁକ ପାଦୁକ।
ପ୍ରିୟ ଭକ୍ତଗଣ, ସାନିଟାଇଜିଂ ବାବା ଓଡ଼ିଶାକୁ ଫେରି ଆସିଛନ୍ତି। ଏବେ ବାରିମୂଳ ପୁଣି ଥରେ ହସି ଉଠିବ। ଆମ ବାବା ପୁଣି ଆମ ଗହଣରେ ଭାଷଣ ଦେବେ। ଏବେ ସମସ୍ତେ ଜଣେ ଜଣେ ଲାଇନରେ ଆସି ବାବାଙ୍କ ନିକଟରୁ ପଦୁକ ନିଅ।
ଜୟ ସାନିଟାଇଜର ବାବାଙ୍କର ଜୟ ହଉ, ସାନିଟାଇଜର ବାବାଙ୍କର ଜୟ। ବାବା ରକ୍ଷା କରନ୍ତୁ ବାବା, ବାବା ଆପଣ ତ ତ୍ରିକାଳଦର୍ଶୀ, ଆପଣ ମୋ କୂଳ ରକ୍ଷା କରନ୍ତୁ ବାବା। ଆପଣ ରକ୍ଷା ନ କଲେ ମୋ କୂଳ ଭାସିଯିବ ବାବା।
ବ୍ୟସ୍ତ ହୁଅନି ବତ୍ସ, ମୋ ଉପରେ ଭରସା ରଖ। ନିଅ ସୁନ୍ଦରୀ, ଏ ପାଦୁକ ନିଅ।
ମୂର୍ଖ ସୁନ୍ଦରୀ, ବାବାଙ୍କ ପାଦୁକକୁ ମଦ କହୁଛ? ଏଇ ପାପ ପାଇଁ ତୁମକୁ କୁମ୍ଭୀପାକ ନରକ ପ୍ରାପ୍ତି ହେବ। ନାଇଁ ବାବା ନାଇଁ, ତାକୁ କ୍ଷମା କରିଦିଅ ବାବା, ତା ମାଇଣ୍ଡ ମେଚୁର୍ଡ ହେଇନି ବାବା। ମାଇଣ୍ଡ ମେଚୁର୍ଡ ଯଦି ହେଲି ପିଲା କେମିତି ହେବ? ବାବା ଚାହିଁଲେ ସବୁ କିଛି ହେଇପାରିବ।
ବିଲେଇ ହାତରେ ପୁଣି ଶୁଖୁଆ। ବାବା ତାହେଲେ ଆଜି ପୁରା ରାମ୍ପି ଦେବେ।
ତମର ଡାଟା କେବଲ ପ୍ରୋବ୍ଲେମ୍ ଅଛି, ଆଉ ତମର ସଫ୍ଟୱେୟାର।
ଭରସା ଦେଇ ସେ ଭଣ୍ଡେଇ ଦେଲା।
ଶୁଣ ବତ୍ସ, ବାବା କହିଲେ ତମ ଡାଟା କେବୁଲ ଖରାପ ଅଛି, ତାଙ୍କର ବି ସଫ୍ଟୱେୟାର ନାହିଁ। ଆଜି ରାତିରେ ପାଦ ସେବା ପାଇଁ ମଠକୁ ପଠାଅ। ବାବା ତାଙ୍କ ଡାଟା କେବୁଲରେ ପିଲା ସଫ୍ଟୱେୟାରଟା ତାଙ୍କୁ ଅପଡେଟ୍ କରିଦେବେ। ଯଥାଶୀଘ୍ର ତମ ଘରେ କୁଆଁ କୁଆଁ ଖେଳ ଶୁଭିବ।
ବାବାଙ୍କର ଜୟ ହଉ।
ବାବାଙ୍କର
ଟୋକନ ନମ୍ବର 2।
କଲ୍ୟାଣ ମସ୍ତ।
ବାବା ବାବା, କିଛି ଗୋଟେ କର ବାବା, ସକାଳଠୁ ଡେଲିଭରି ହେଇପାରୁନି।
ବାବା, ଡେଲିଭରି ପେସେଣ୍ଟ, ଜଲ୍ଦି ଜଲ୍ଦି ଠିକ ଅଛି, ପେସେଣ୍ଟ ବୁଲାଅ, ପେସେଣ୍ଟ ବୁଲାଅ, ଜଲ୍ଦି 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 ବୁଲାଅ, ଜଲ୍ଦି ବୁଲାଅ।
କିଛି କର ବାବା। କିଛି ଗୋଟେ
ସବୁ ତ ଠିକଠାକ ଅଛି ଜଣାପଡ଼ୁଛି, ଏବେ ନର୍ମାଲ ହେଇଯିବ। ବାବା ଟିମିରି, ମୋ ଟେଷ୍ଟର ଆଉ ପ୍ଲାଷ୍ଟର ଦେଲ।
ଆଜ୍ଞା। ବାବା, ଡେଲିଭରି କରୁଛ ନା ଖାସୁ କରୁଛ କି?
ବାବା ୱାରିଂ କରୁଛନ୍ତି। ସାନିଟାଇଜର ବାବାଙ୍କର, ସାନିଟାଇଜର ବାବାଙ୍କର।
ମୋର ପ୍ରିୟ ଥାର୍ଡ଼ କ୍ଲାସ୍ ୟୁଜଲେସ୍ ଭକ୍ତମାନେ, ଆଜି ଆମେ ପାଦୁକର ଉପକାରିତା ବିଷୟରେ ଆଲୋଚନା ଆଉ ପର୍ଯ୍ୟାଲୋଚନା କରିବା।
ସାନିଟାଇଜିଂ ବାବାଙ୍କର।
ମୋର ପ୍ରିୟ ଭକ୍ତମାନେ, ଯଦି ତୁମେ ପ୍ରତ୍ୟେକ ଦିନ ଟିକେ ଟିକେ ପାଦୁକ ପାନ କରିବ, ତାହେଲେ ଭୟ ବୋଲି ଜିନିଷ ରହିବ ନାହିଁ। ତୁମକୁ ଲାଗିବ ତୁମେ ବୀରାପାନ, ଆଉ ଏ ଦୁନିଆଟା ତୁମ ପାଇଁ ଜଙ୍ଗଲ। ଯେମିତି ମୁଁ ପୋଲିସ ଫୋଲିସ କାହାରିକି ଡରେ ନାହିଁ। ତେଣୁ ଭକ୍ତମାନେ, ମୋ ଭଳିଆ ପାଦୁକ ପାନ କର ଆଉ ସାହସୀ ହୁଅ।
ଆମ୍ବୁଲାନ୍ସ ବାବା, ବାବା ଆମ୍ବୁଲାନ୍ସ।
ବାବା କହୁଥିଲ ବୀର ପଣେ, ପଶିଗଲ ଚାକୁନ୍ଦା ବଣେ।
ବାବା ଭାରି ଛେରୁଆ, ଆମ୍ବୁଲାନ୍ସକୁ ଦେଖି ଡରିଗଲେ।
ପ୍ରିୟ ଭକ୍ତଗଣ, ତମେ କ'ଣ ଭାବୁଛ ଆମ୍ବୁଲାନ୍ସକୁ ମୁଁ ପୋଲିସ ଭାବି ଡରିଗଲି?
ବାଳ ନା।
ଆକ୍ଚୁଆଲି ମୋ ଦେହରେ ଆଲକୋହଲ ଲେବୁଲ୍ ଟିକେ କମିଗଲା ତ ବାତ ଛାଟିଦେଲା।
ସାନିଟାଇଜିଂ ବାବାଙ୍କର, ସାନିଟାଇଜର ବାବାଙ୍କର।
ମାତା, ମୋତେ ଏବେ ଟିକେ ପାଦୁକ ଦିଅ। ଭକ୍ତ ଅଛନ୍ତି, କମଣ୍ଡଳରୁ ଦିଅ। ହଁ ଭକ୍ତମାନେ, ଆମେ ଆଜି କ'ଣ ଆଲୋଚନା କରୁଥିଲେ?
ବାବା ପାଦୁକ।
ପାଦୁକ। ପାଦୁକରୁ ମନେ ପଡ଼ିଲା, ଏଇ କରୋନା ସମୟରେ ପାଦୁକ ହେଉଛି ସଞ୍ଜୀବନୀ ସଦୃଶ। ତମେ ପ୍ରତ୍ୟେକ ଦିନ ପାଦୁକ ପାନ କଲେ ତମକୁ କରୋନା ଆକ୍ରାନ୍ତ ହେବ ନାହିଁ କି ତମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ ନାହିଁ କି ମାସ୍କ ବି ପିନ୍ଧିବାକୁ ପଡ଼ିବ ନାହିଁ।
ସେଥିପାଇଁ ବାବା ତଳେ ମାସ୍କ ପିନ୍ଧିଛନ୍ତି।
କଥା କ'ଣ କି, ଏବେ କରୋନାର ଦ୍ୱିତୀୟ ଲହର ଚାଲିଛି ତ, ତେଣୁ ମୁଁ ଦ୍ୱିତୀୟ ସ୍ଥାନରେ ମାସ୍କଟିକୁ ପିନ୍ଧିଛି। ଏଥର ବି ଆମ୍ବୁଲାନ୍ସ। ଏଥର ମୁଁ ଡରିବିନି, ଆଖି ବୁଜି ବସିବି, ନହେଲେ ଭକ୍ତମାନେ ଡରୁଆ ଭାବିବେ।
Bring the action.
ଆରେ ଚନ୍ଦନ।
ହଁ ସାର୍।
ଆମ ଏରିଆରେ ଇଏ ନୂଆ ଶୃଗାଳଟା କିଏ କିରେ?
ସାର୍, ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଇଏ ହେଉଛି ସାନିଟାଇଜର ବାବା।
ଆଚ୍ଛା।
ଲୋକଙ୍କୁ ମଦ ଦେଇ ପାଦୁକ ପାଣି ବୋଲି କହୁଛି।
ମାସ୍କ ପିନ୍ଧିବା ପାଇଁ ମନା କରୁଛି।
ସାର୍, ନାଲୁଆ ବାବା।
ତାହେଲେ ଆମେ ବି ଟିକେ ପାଦୁକ ପାନ କରିବା, ଦେଖିବା କେମିତିକା ପାଦୁକ। ଆରେ ଶଙ୍କର।
ଆଜ୍ଞା ସାର୍।
ଇଏ ସାନିଟାଇଜିଂ ବାବା ନାଁଟା ଭଲ ଲାଗୁନି ନା କ'ଣ? ଆଉ ଟାଟୁ ବାବା ନାଁ ରଖିଲେ କେମିତି ହୁଅନ୍ତା?
ସାର୍, ଭଲ ହବ, ଭଲ ହବ।
ଆଉ ତାହେଲେ ଡେରି କାହିଁକି, ପଛପଟେ ଟାଟୁଟା କରିଦେବା ଚାଲ।
ଭକ୍ତମାନେ, ମୋତେ ସବୁ ଦେଖୁଛ ତ?
ଦେଖୁଛୁ ଦେଖୁଛୁ।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି, କିଏ ସେ ହାରିବ?
ହେ ପ୍ରଭୁ, ପାଞ୍ଚାଳୀଙ୍କୁ କଟି ବସ୍ତ୍ର ଦେଇ ଲଜ୍ଜା କଲ ବାରଣ, ଆମ ବାବାଙ୍କୁ ଲୁଙ୍ଗି ଖଣ୍ଡେ ଦେଇ ତାଙ୍କ ଲଜ୍ଜା କର ତାରଣ।
ମା ମାଉସୀ ହୁଅରେ ଖୁସି, କରୋନା ଟୀକା ଯାଇଛି ଆସି। ଚାଳରେ ବସିଛି ଶାଗୁଣା ମଉସାଲୋ, କାଲି ତୁ ଟୀକା ନେବୁ ମାଗଣା ମାଗଣା। କରି ତୁ ମାସ୍କ ଖୋଲିବୁ ଧୀରେ ଧୀରେ, କରୋନା ଟୀକା ନେଲା ପରେ। ଚାଳରେ ବସିଛି ଶାଗୁଣା ମଉସାଲୋ, କାଲି ତୁ ଟୀକା ନେବୁ ମାଗଣା ମାଗଣା। ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି ମାଗଣାରେ କରୋନା ଟୀକା ଦିଆଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଟୀକା କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ।
ଆରେ, ମାଇକରେ କ'ଣ ଡାକି ଡାକି ଯାଉଥିଲା କିରେ?
ହେ ସେ କରୋନା ଟୀକା କାର୍ଡ ଦିଆହବ, ଡାକି ଡାକି ଯାଉଲା ମାଇକର। ଆଉ
ଆମେ ତ 7ଟା ତୁଳସୀ ପତ୍ର ଖାଇଛେ, ବାବାଙ୍କ ପାଦୁକ ନେଇଛେ, ଆମକୁ ପୁଣି କ'ଣ କରୁଣା ହବ?
कौन है ये लोग?
ମୋର ବାବା ଭ୍ୟାକ୍ସିନ ନେଇ, ଭ୍ୟାକ୍ସିନ ନବୁ ଯଦି ମରିବୁ।
ମାତା ମଲ୍ଲି, ମାତା ମଲ୍ଲି।
ଯାଉଛି ବାବା। ବାବା, ତମେ ଏ ଅବସ୍ଥା ମୁଁ ଦେଖିପାରୁନି ବାବା।
ନାହିଁ ମାତା ମଲ୍ଲି, ବହୁତ ପୋଡୁଛି ମାତା, ଫୁଙ୍କି ଦିଅ ଟିକେ ମାତା।
ଏମିତି ଜାଗାରେ ମାରିବା ପାଇଁ ତାଙ୍କ ହାତ ଗଲା କେମିତି କେଜାଣି? ଦେଖି ବାବା, ମୁଁ ଟିକେ ଦେଖେ କେମିତି ମାରିଛନ୍ତି। ଇସି, ଆଉ କିଛି ନାହିଁ।
କିଛି ନାହିଁ ଟିକେ।
ଇସ୍, ପୁରା ଜାମୁକୁଳି ଛେଚିଲା ଭଳିଆ ଛେଚି ଯାଇଛନ୍ତି। ବାବା ଡିବିରି ଗଲ ଟିକେ ଲିମ୍ବ ପତ୍ର ଆଉ ହଳଦୀ ଟିକେ ଆଣ, ଟିକେ ଛେଚିକି ଲଗେଇଦବା, ଶୀଘ୍ର ଶୁଖିଯିବ।
ମାତା, ମୁଁ ପରା ଆଗରୁ ଆଣିକି ରଖିଛି।
ପିତା ଅଛି ତ?
ବହୁତ।
ସେଟା କି ପତ୍ର ବେ?
ବାବା, ଯାଇଥିଲି ନିମ୍ବ ପତ୍ର ଆଣିବାକୁ, ହାତ ପାଇଲାନି ବୋଲି ଆମ୍ବ ପତ୍ର ନେଇ ଆସିଛି, କିନ୍ତୁ ପିତା ଅଛି ବାବା।
ବିଛୁଆତି ପତ୍ର ଆଣିଲୁନି, ସେଇଟା ବି ପିତା ଲଗେଇ ଦେଇଥାନ୍ତୁ।
ପ୍ରିୟ ଭକ୍ତଗଣ, ଭଗବାନ ବିଷ୍ଣୁ ତାଙ୍କ ଭକ୍ତମାନଙ୍କ ପାଇଁ ଅନେକ ଅବତାର ନେଇଛନ୍ତି। ତେଣୁକରି ଆମ ବାବା ତମମାନଙ୍କ ପାଇଁ ଆଜି ହନୁମାନ ଅବତାର ନେଇଛନ୍ତି।
ବାବା ଲାଞ୍ଜଟାକୁ ତଳେ ଗୁଡେଇକି ରଖୁଛନ୍ତି।
ବାପା, ବାପା, କାଲି ଭ୍ୟାକ୍ସିନ ଦିଆଯିବ ବୋଲି ମାଇକରେ ଡାକି ଡାକି ଆସୁଥିଲା।
ଇଞ୍ଜେକ୍ସନ?
ପ୍ରିୟ ଭକ୍ତଗଣ, ତମେମାନେ କେହି କାଲି ଭ୍ୟାକ୍ସିନ୍ ନେବ ନାହିଁ। କରୋନା ଭଗବାନଙ୍କ ଅଭିଶାପ, ତାହା କେବଳ ପାପୀମାନଙ୍କୁ ହେଇଥାଏ। ତମେ କେହି ପାପୀ ନୁହେଁ, ତେଣୁ ତମେ ଭ୍ୟାକ୍ସିନ୍ ନେବ ନାହିଁ। ଯଦି ତମେ ଭ୍ୟାକ୍ସିନ୍ ନେବ ତାହେଲେ ଭଗବାନଙ୍କ ଆଗରେ ପାପୀ ହେଇଯିବ।
ଭ୍ୟାକ୍ସିନ୍ ସବୁ ନାଳ ନର୍ଦ୍ଦମା ପାଣିରୁ ତିଆରି, ସେଗୁଡ଼ା ତମ ଦେହକୁ ଗଲେ ତମେ ମରିଯିବ। ଆଉ ତୁମକୁ ଭ୍ୟାକ୍ସିନ୍ ଦେବେ କହି ତମ ହାତରୁ କିଡନୀ, ପାଦରୁ କଲିଜା କାଢ଼ି ନେଇଯିବେ।
ଯେଉଁମାନେ କଟକ ଭୁବନେଶ୍ୱରରେ ଭ୍ୟାକ୍ସିନ୍ ନେଇଥିଲେ କାହାରି କିଡ଼ନୀ ନାହିଁ। ତେଣୁ ଭକ୍ତମାନେ, ତମେ ଶରୀର ଦେଖ, ସଂସାର ଦେଖ, ପାଦୁକ ଚାଖ।
ସାନିଟାଇଜର ବାବାଙ୍କର ଜୟ ହେଉ, ସାନିଟାଇଜର ବାବାଙ୍କର ଜୟ।
ପ୍ରିୟ ବେକାରିଆ ଭକ୍ତମାନେ, ବାବା ଯେବେଠୁ ପୁଲିସ ପ୍ରହାର ସେବନ କରିଛନ୍ତି ଟିକେ ଦୁର୍ବଳ ହୋଇପଡ଼ିଛନ୍ତି। ତେଣୁ ବାବାକୁ ସବଳ କରିବା ପାଇଁ ହେଲେ ବାକାଡ଼ି ଲେମନ ପାଦୁକ ସେବନ କରିବା ପାଇଁ ପଡ଼ିବ, ଆଉ ତା ପାଇଁ ଟିକେ ଶକ୍ତ ଚାଖଣା ଦରକାର। ତେଣୁ ଭକ୍ତମାନେ, ତୁମକୁ ଗୋଟେ ପରୀକ୍ଷା ଦେବା ପାଇଁ ପଡ଼ିବ।
ବାବା, କରୋନା ପାଇଁ ଦଶମ ପିଲାମାନଙ୍କର ପରୀକ୍ଷା ବାତିଲ ହେଇଗଲା। ବିନା ପରୀକ୍ଷାରେ ସେମାନେ 500 600 ମାର୍କ ରଖିଲେ। ଆପଣ ବି ଆମର ପୂର୍ବ ଭକ୍ତି ଦେଖି ମାର୍କ ଦେଇଦିଅନ୍ତୁ।
ଶୁଣ ଭକ୍ତମାନେ, ଏହା ଅନଲାଇନ୍ ପରୀକ୍ଷା ନୁହେଁ। ଏ ଲକଡାଉନ୍ ସମୟରେ ଯେ ବାବାଙ୍କ ପାଇଁ ଭଲ ଚାଖଣା ଆଣିବ, ସେ ବାବାଙ୍କର ପରମ ଶିଷ୍ୟ ହେବ।
ମୁଁ ଜାଣିଛି ତମମାନେ ଏ କାମ କେହି କରିପାରିବନି, ତେଣୁ ମୁଁ ଯାଉଛି ରସୁଣ ଆଚାର ଆଣିବି। ମୋ ସାଙ୍ଗରେ କିଏ ଯିବ ଆସ। ଆବେ ର ର ର ର, କ'ଣ?
ଆରେ ପୁଲିସ, ପୁଲିସ! ଆବେ ତ ମୁଣ୍ଡରେ ହେଲମେଟ ନାହିଁ, ବାବାଙ୍କ ପଛ ଛେଞ୍ଚିଲା ବେଳେ ପୁଲିସ ତ ପଛ ଛେଞ୍ଚି ଦେବେ।
ଆରେ ତୁ ଦେଖ ମୁଁ କ'ଣ କରୁଛି, ତୁ ଦେଖ ହେଲା।
ଛାଲ, ଆଜି ଏ ବାଟ ଦେଇ ଯିଏ ଯିବ ତା ପ୍ୟାଣ୍ଟ ଖୋଲି ପୁରା ଖୋଲ କରିଦବା।
ଆଚ୍ଛା, ଆରେ ତୋ ପ୍ୟାଣ୍ଟ କୋଉଠି ଗଲା କିରେ?
ସାଲ, ମୋର ପଲା ହୁବ ଛିଡି ଯାଇଛି।
ଆଉ ତୋର?
ସାର୍, ମୋର ପରା କାଲି ଗଲା ନାଇଟ୍ ଡ୍ୟୁଟି।
Night duty?
Sir, ଆପଣ କଣ ଜାଣିନାହାନ୍ତି, ସେ ବା ଲକଡାଉନରେ ନୂଆ ନୂଆ ବାହା ହେଇଯାଇଛି।
ନୂଆ ନୂଆ ବାହା ହେଇଛ ଆଉ? ଆରେ ର ର ର ର, ସାର୍, ଆଜି ସଟଡାଉନ ଜାଣିନୁ, ବାହାରେ ବୁଲୁଛୁ?
ସାଲେ ବଲ ମାଛ ତା।
ସାର୍, ୟାଙ୍କୁ ଆଜି ଖୋଲିକି ମଜା ଦବା।
ଆରେ ତୋ ମାସ୍କ କାଇଁ, ହେଲମେଟ କାଇଁ?
ସାର୍, ଏଇଟା ମୋ ମାସ୍କ ଆଉ ଏଇଟା ମୋ ହେଲମେଟ।
ଆବେ ଏଇଟା କି ହେଲମେଟ ବେ?
ସାଲେ, ମୁଁ 14 ବର୍ଷ ଏମିତି ହେଲମେଟ ଦେଖିନି।
ସାର୍, ମୋ ପୁଲିସ ଜୀବନରେ ଏମିତି ହେଲମେଟ କେବେ ଦେଖିନି।
ଏଇଟା ସାର୍ ଆୟୁର୍ବେଦିକ ହେଲମେଟ।
ଆବେ ଏଇଟା କୋଉ ବ୍ରାଣ୍ଡର ବେ?
ସାର୍, ଏଇଟା ପତଞ୍ଜଳି ବ୍ରାଣ୍ଡ।
ଆବେ ତୁ ପୁଲିସ ଆଖିରେ ଧୂଳି ଦେଇ ଖସି ଯିବାକୁ ବସୁଛୁ?
ସାର୍, ଆପଣ ଆଇନର ରକ୍ଷକ ହେଇ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣ ହେଲମେଟରେ ମାରିକି ଦେଖନ୍ତୁ, ଆପଣ ବାଡ଼ି ଯଦି ଚୁନା ନ ହେଇଯିବ ତାହେଲେ ଆପଣ କହିବେ।
ତାହେଲେ ମାରିକି ଦେଖିବା।
ସାଲ, ସେ କହୁଛି ମାନେ ତା ହେଲମେଟରେ କିଛି ଗୋଟେ ଅଛି।
ଆପଣ ଯଦି ହେଲମେଟକୁ ମାରିବେ, ଯଦି ଆପଣଙ୍କ ବାଡ଼ି ଭାଙ୍ଗି ଯାଏ ତାହେଲେ ଆପଣଙ୍କ ଚାକିରି ପଳେଇଯିବ।
ଠିକ ଠିକ। ହଉ, ତୋର ତ ହେଲମେଟ ଅଛି, ତାର କାଇଁ?
ସାର୍, ଏଲୋପାଥି ମେଡିସିନ 2 ପାନ ଯାହା, ଆୟୁର୍ବେଦିକ ମେଡିସିନ ଗୋଟେ ପାନ ସେୟା। ଆଉ ଜଣେ ଆୟୁର୍ବେଦିକ ହେଲମେଟ ପିନ୍ଧିଛି ମାନେ ଆଉ ଜଣେ ପିନ୍ଧିବା ଦରକାର ନାହିଁ।
ହଉ, ତୁ ଯା ଯା।
ବାବା ଡିବିରି, ଭକ୍ତମାନେ ଏତେ ସମୟ ହେଲା କୁଆଡ଼େ ଗଲେ, ଯାଇକି ଟିକେ ଦେଖ।
ପୁଲିସ ଥିବେ।
ଆରେ ଯାଅ ପରା କହିଲି।
ଖାଇଲା ବେଳକୁ ତମେ ବାବା ମୋରି ପଛ ସଦାବେଳେ କିଳା। ହଉ, ଯାଉଛି। ଅନ୍ଧ କରି ମତେ କରିଛୁ ରେ ଋଣୀ, ତୋ କଳା ବଦନ ଦେଖିନି ବୋଲି ଦେଖିଥିଲି ଭୁଲିଗଲି।
ଏ ର ର ର, ମାସ୍କ କାହିଁ, କୁଆଡ଼େ ଯାଉଛୁ ତୁ?
ଇଏ ବାପା, ତୁ ଆମର ରାମପୁର ଜଣା ପଡୁଛି। ବାପା, ବାପା, ତମର ରାମପୁର ବାପା।
ଆରେ ଆରେ ଆରେ,
ଟିକେ କଲି।
ଏ ଏ ଏ ମାଉସୀ, ଏ ଆମେ ପରା ପୁଲିସ, ତତେ କ'ଣ ଦେଖାଯାଉନି?
ଏ ମାଉସୀ,
ବାପା, ବାପା ଦେଖା ଯାଇଥିଲେ ମୁଁ ଆଉ କ'ଣ ଏଇ କଥା କହିଥାନ୍ତି? ଏଁ, ମତେ କ'ଣ ଦେଖାଯାଉଛି ବାପା?
କ'ଣ ହେଇଛି କି?
ବାପା, ଆଖି ଦିଟା ତ ଦେଇନି। ଯୋଉ ତମେ ଯୋଉ ବାଡ଼ି ଧରିକି ହଲଉଛ, ସେଟା ମତେ କିଛି ଦେଖାଯାଉନି, ବୁଝିପାରିଲ?
ଆଚ୍ଛା ଆଚ୍ଛା,
ରାମାପୁଅ, ଟିକେ ଠେଙ୍ଗାଟା ଧରିଲୁ। ଆରେ, ସେଇ ଯୋଉ ଚଢ଼ିଟା ବସିନି, ତମକୁ ଦେଖାଯାଉଛି?
ହଁ।
ମତେ କିଛି ବି ଦେଖାଯାଉନି। ଦେ ମୋ ଠେଙ୍ଗା।
ଭାଇ, ୟାକୁ ପରା ଦେଖାଯାଉନଥିଲା, ଏ ଚୋରି ଦେଖିଲା କେମିତି?
ଆଲେ, ସିଏ କଣ ନିଜେ ଦେଖିଲା? ସେ ବା ଛାଲକୁ ଦେଖେଇଲା।
ଓ ହୁଁ।
ତୁ ମିଛ କହୁନୁ ତ?
ନା ବାପା, ମୁଁ କେନେ ମିଛ କହିବି?
ହଉ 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 ହଉ, ତୁ ଯା ଯା ଯା।
ଆରେ ଚୁଗୁଲଖିଆ, ବାଡ଼ିଟା ପଛପଟେ ପୁରେଇ ଦଉନୁ।
ତୁ ଜାଣିଲୁ କେମିତି ମୁଁ ବାଡ଼ି ବୁଲି ବୋଲି?
ମୁଁ କଣ ଅନ୍ଧ? ମୁଁ ଜାଣିପାରିବିନି?
ଆବେ, ତୋତେ ପରା ଦେଖାଯାଉନି କହୁଥିଲୁ।
ଆରେ, ଜାଣିଦେଲା ରେ।
ଯିଏ ଗଲା ରହିଗଲା, ମୋତେ ଯିବାକୁ ହେବ। ନିଜେ ନ ଗଲେ ଯମର ଭେଟ ହେବନି। ବାବା ଡିମିରି, ତମର ଏ କି ଅବସ୍ଥା?
ବାବା, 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 ମୁଁ ବି ସେମାନଙ୍କୁ ଛୁଇଁଥିଲି।
ବାବା ଡିମିରି,
ରହିଯାଅ ବାପା, ତମ ପାଇଁ ଗାଁର ସବୁ ଲୋକ ମରି ସାରିଲେଣି, ଆଉ ତମର ଭଣ୍ଡାଇ ପାଇଁ ଗାଁର କେହି ଲୋକ ବି ଭ୍ୟାକ୍ସିନ୍ ନେଲେନି, ଯାହାର ଫଳସ୍ୱରୂପ ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କଥାରେ ଅଛି, ସାପକୁ କେବେ ଦରମରା କରି ଛାଡ଼ିବା କଥା ନୁହେଁ। ସେଦିନ ତୋତେ ଛାଡ଼ି ଦେଇଥିଲି ବୋଲି ଆଜି ତୁ ଏତେ ଲୋକଙ୍କର ଜୀବନ ନେଇଗଲୁ।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଭ୍ୟାକ୍ସିନ୍ କ'ଣ ମୁଁ ଜାଣିନଥିଲି। ତେଣୁ ହେ ମୋର ପ୍ରିୟ ବେକାରିଆ ଭକ୍ତଗଣ, ମୋର ଅନୁରୋଧ, ସମସ୍ତେ ଟୀକା ନିଅ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହା ନେଲେ ଜୀବନ ଯିବନି, ବରଂ ନୂଆ ଜୀବନ ପାଇବ।
ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଭ୍ୟାକ୍ସିନ୍ ନିଅ ଆଉ ଆମ ଦେଶ ଭାରତକୁ କରୋନା ମୁକ୍ତ କରାଅ।
ଆଉ ସମସ୍ତେ ଛୁତ ରୁହ।
ସମସ୍ତେ ଭ୍ୟାକ୍ସିନ୍ ନିଅ, ହେଲେ ମୋତେ ଟିକେ ଭ୍ୟାକ୍ସିନ୍ ନେବାକୁ ଡର ଲାଗେ। ତେଣୁ ମୋତେ ଦେବେ, ମୁଁ ଘରେ ପାଣିରେ ଗୋଳେଇ ପିଇଦେବି।
ଚାଲ, ଧର ସେ ବାବାକୁ।
ମୋତେ ଭ୍ୟାକ୍ସିନ୍ ଦିଅନି ନା, ମୋତେ ଭ୍ୟାକ୍ସିନ୍ ଦିଅନି ନା, ମୋତେ ଭ୍ୟାକ୍ସିନ୍ ଦିଅନି।
ନମସ୍କାର, ଆଶା କରେ ଭିଡ଼ିଓଟି ଭଲ ଲାଗିଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କର କିଛି ମତାମତ ଥାଏ, ତାହେଲେ ତଳେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ତାହା ସୁଧାରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ, ନମସ୍କାର।